ଆଜି 20 ତାରିଖ ନଭେମ୍ବର ମାସ 2025 ମସିହା ଗୁରୁବାର ଅଛି। ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଅମାବାସ୍ୟା, ମଧ୍ୟ ଦେବ ଦୀପାବଳି ଏବଂ ଅମାବାସ୍ୟା ରହିଛି। ଆଜି ଗୁରୁବାର ଅଛି, ଅମାବାସ୍ୟା ରହିଛି। ଅମାବାସ୍ୟା ଦିନ 12ଟା 17 ପର୍ଯ୍ୟନ୍ତ ରହିଛି। 12ଟା ସମୟରେ, ଯେହେତୁ ମଧ୍ୟାହ୍ନ ସମୟ ରହୁଛି, 12ଟା ସମୟରେ ଗୋଟେ ମୁଠା ଅରୁଆ ଚାଉଳ, ଗୁଆ ଘିଅ ଗୋଟେ ଚାମଚ, ଗୁଡ଼ ଆଣିବେ, ଅରୁଆ ଚାଉଳ ଧୋଇଦେବେ, ଗୁଡ଼ ଘିଅକୁ ମିକ୍ସ କରିଦେବେ, ଘରର ପଶ୍ଚିମ ଦିଗରେ ଦେବେ ପିତୃପୁରୁଷଙ୍କୁ, ଅତି ଶୁଭ ଫଳ ପ୍ରାପ୍ତି ହେବ। ଅମାବାସ୍ୟାର ଯେଉଁ ତିଥି ରହିଛି, ଅମାବାସ୍ୟାରେ ସୂର୍ଯ୍ୟ ଉଦୟ, ଇଏ ଯେହେତୁ ମାନେ ଦିନ 12ଟା 17ରେ ପ୍ରତିପଦ ହେଇଯାଉଛି, ଠିକ୍ ଅଛି, ପ୍ରତିପଦ ହେଇଯାଉଛି, ତ ସୂର୍ଯ୍ୟ ଉଦୟ ବେଳକୁ ସକାଳ ଭୋର ଭଗବାନ ଶନିଙ୍କୁ ରାଶି ତେଲ ଅର୍ପଣ କରିବେ। ବା ଯଦି ଆପଣ ଦିନରେ ବି ଯାଉଛନ୍ତି, ସକାଳ ସମୟରେ ଯିବେ, ରାଶି ତେଲ ତାଙ୍କର ବାମ ପାଦର କନିଷ୍ଠ ଆଙ୍ଗୁଳିରେ ଅଳ୍ପ ଅଳ୍ପ ଗୋଟେ ଚାମଚ ରାଶି ତେଲ ତାଙ୍କ କନିଷ୍ଠ ଆଙ୍ଗୁଳିରେ ଦେବେ। କଳା ଅପରାଜିତାର ମାଳା ତାଙ୍କୁ ଅର୍ପଣ କରିବେ। କଳା ରାଶିର ବୁନ୍ଦି ଲଡ଼ୁ ଯେଉଁଟା ରହିଲା, କଳା ରାଶିର ଲଡ଼ୁ, ସେଟା ଆପଣ ଭଗବାନ ଶନିଙ୍କ ପାଖରେ ଭୋଗ ଲଗାଇବେ। ମା ଦକ୍ଷିଣକାଳୀଙ୍କର ପୂଜା ଅର୍ଚ୍ଚନା କରିବେ। ଅମାବାସ୍ୟା ତିଥିରେ ବହୁତ ଶୁଭ ରହିବ। ଅମାବାସ୍ୟା ତିଥିରେ ଆପଣ ବିରିର ଖାଦ୍ୟ ବା ବିରି, ଏହାକୁ ଆପଣ ଶ୍ରଦ୍ଧାର ସହିତ କାହାକୁ ଦେଇପାରିବେ, ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଦିଅନ୍ତୁ, ଇଏ ବହୁତ ଶୁଭ ରହିବ। ବିରିକୁ ଚୁରି ଦେବେ, ଗୁଣ୍ଡ କରିଦେବେ, ବେଶୀ ଗୁଣ୍ଡ କରିବେନି, ପାଉଡ଼ର ଗୁଣ୍ଡ ହେବନି, ମାନେ ଫାଳଠୁ ଟିକେ ଆଉ ଟିକେ ଖଦଡ଼ ଯେଉଁଟା ରହିଥାଏ ନା, ଖଣ୍ଡ ଖଣ୍ଡ ହେଇକି ପକ୍ଷୀମାନଙ୍କୁ ଦେଇପାରିବେ। ତା ସହିତ ମିକ୍ସଚର୍ ମିଶେଇକି ଦେବେ, ସେମିତି ଦେଇପାରିବେ, ଇଏ ବହୁତ ଶୁଭ ରହିବ। ଅମାବାସ୍ୟାର ଯେଉଁ ରହିଛି, ଅମାବାସ୍ୟାର ତିଥି ରହିଛି, ଯଦି ଆପଣଙ୍କର ଶନିଙ୍କର ଦଶା ବା ଅନ୍ତର୍ଦଶା ଚାଲିଛି, କୋଇଲା ଆଣିବେ, ନିଜର ମୁଣ୍ଡରେ ଆଣ୍ଟି କ୍ଲକ୍ରେ ବୁଲାଇକି ବହି ଯାଉଥିବା ନଦୀ, ବହି ଯାଉଥିବା ଜଳରେ ଆପଣ ଭସାଇ ଦେବେ। ଇଏ ବହୁତ ଶୁଭ ରହିବ ଅମାବାସ୍ୟା ତିଥିରେ କଲେ। ଅମାବାସ୍ୟାର ଯେଉଁ ତିଥି ରହିଛି ଏବଂ ଶୀତ ଦିନ ଚାଲିଛି, ଶୀତ ଦିନରେ ଯେଉଁ ଦେଖିବେ ନା, ବହୁତ ଜାଗାରେ ରୋଡ଼ ସାଇଡ଼ରେ ବହୁତ ଲୋକମାନେ ଶୋଇପଡ଼ନ୍ତି, ତାଙ୍କର ଘର ନଥାଏ। ଦେଖିବେ ଯେଉଁଠି ସବୁ ଛାତ ମାନେ ବ୍ରିଜ୍ ଥାଏ ନା, ବ୍ରିଜ୍ ତଳେ ବହୁତ ଜାଗାରେ ସେମାନେ ସେଠି ଶୋଇଥାନ୍ତି। ଘର ଯେଉଁମାନଙ୍କର ନଥାଏ, ଆପଣ ତାଙ୍କୁ କମ୍ବଳ ଦେଇପାରିବେ, ଶୀତ ବସ୍ତ୍ର ଦେଇପାରିବେ। ଅମାବାସ୍ୟାରେ ଦେଲେ ନା ବହୁତ ଶୁଭ ରହିବ। ଯଦି ଭଗବାନ ଆପଣଙ୍କୁ ସେତିକି ସକ୍ଷମ କରିଛନ୍ତି, ଆପଣଙ୍କୁ ଧନ ସମ୍ପତ୍ତି ବହୁତ ଦେଇଛନ୍ତି, ଆପଣ ଦିଅନ୍ତୁ, ଆପଣଙ୍କ ପାଖକୁ କେତେ ଗୁଣରେ ଫେରିବ। ହଁ, ଦେବେ, ଅଛି ଯଦି ଦେଲେ ବହୁତ ଈଶ୍ୱର ଆହୁରି ଦେବେ। ମନଟାକୁ ଯଦି ଆମେ ସେମିତି ବାଟରେ ଦେବା ନା, ତ ଆମ ପାଖକୁ ବି ସେମିତି ଈଶ୍ୱର ପ୍ରକୃତି ଆମକୁ ସେମିତି ହିସାବରେ ଦେବେ। ଆବଶ୍ୟକ ଅଛି, ଶୀତରେ ଥରୁଛନ୍ତି, ଛୋଟ ପିଲାମାନେ ଅଛନ୍ତି, ବହୁତ ରୋଡ଼ ସାଇଡ଼ରେ ଶୁଅନ୍ତି, ସେ ଜାଗାରେ ଆପଣ ଶୀତ ବସ୍ତ୍ର ଦିଅନ୍ତୁ। ଶୀତରେ ବହୁତ କଷ୍ଟ ହୁଏ ଶୋଇବା, ଦେବେ ସେଇଟା ଅମାବାସ୍ୟାରେ ଦେଲେ ବହୁତ ଆଶୀର୍ବାଦ ମିଳିବ। ବିଶାଖା ନକ୍ଷତ୍ରରେ ସକାଳ 10ଟା 58 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଅନୁରାଧା ନକ୍ଷତ୍ରକୁ। ଦିନ 12ଟା 54ରୁ 2ଟା 17 ପର୍ଯ୍ୟନ୍ତ ରାହୁକାଳର ସମୟ ଚାଲିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 1ରୁ 7ଟା 29 ପର୍ଯ୍ୟନ୍ତ ଏକ ଶୁଭ ସମୟ ଅଛି। ସନ୍ଧ୍ୟା 5ଟା 54ରୁ 9ଟା 22 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 11ଟା 58ରୁ 3ଟା 26 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, କାରଣ ଅମାବାସ୍ୟା ରହିଛି, ଇଏ ବହୁତ ଶୁଭ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ମାଣବସା ଗୁରୁବାରର ତୃତୀୟ ପାଳି ମଧ୍ୟ ରହିଛି। ଚିତା ପକାଇବେ, ଘରର ମୁଖ୍ୟ ଦ୍ୱାରରେ ମାଙ୍କର ଲକ୍ଷ୍ମୀ ପାଦ ରଖି ଗୋବର ଫୁଲ ଦେବେ, କୁସୁମ ଫୁଲ ମାଙ୍କୁ ଭାରି ପସନ୍ଦ, ଦୁବ ରଖିବେ, ହଳଦୀ କିଛି ହଳଦୀ ଆଣିବେ, ହଳଦୀ ଜଳ କରିଦେବେ, ହାତ ପାପୁଲିରେ ହଳଦୀ ଜଳ ରଖିବେ, ଓଁ ଶ୍ରୀଂ ଶ୍ରୀ ନମ କହିକି ଗୋଟେ ପାଟରେ ରଖିବେ, ଓଁ ଶ୍ରୀଂ ଶ୍ରୀ ନମ କହିକି ଘରର ମୁଖ୍ୟ ଦ୍ୱାରରେ ଦୁଇ ହଳଦୀ ଜଳ ଦେଇଦେବେ, ଓଁ ଶ୍ରୀଂ ଶ୍ରୀ ନମ କହିକି ଦେବେ। ମାଙ୍କ ପାଖରେ ଲକ୍ଷ୍ମୀ ପୁରାଣ ପାଠ କରିବେ। ଛୁଆ ଯେତେ ଚଗଲା ହେଲେ ବି ପିଲାଙ୍କୁ ଆଜି ମାରଧର କରିବେନି, ପିଲାଙ୍କୁ ପାଟିତୁଣ୍ଡ କରିବେନି। ଯେତେବେଳେ ଆମେ ମାଣ ବସେଇଥାନ୍ତି ବା ଆମେ ବ୍ରତ ରଖିଥାନ୍ତି, ମାଣ ତ ଗୋଟେ ଗୋଟେ ଥର କେହି କେହି ଗୋଟେ ଥରରେ ବସିକି ଉଠେଇ ଦିଅନ୍ତି, କିନ୍ତୁ ମାଣବସାର ଗୁରୁବାର ଯେତୋଟି ଗୁରୁବାର ପଡ଼ିବ, 4ଟି 5ଟି ଯାହା ବି ପଡ଼ିବ, କେଉଁ ବର୍ଷ 4ଟି 5ଟି ଏମିତି ଆସିଥାଏ ନା। ତ କେବେ ବି ନା ଆମେ ଗୋଟେ ବ୍ରତ ରଖିଛନ୍ତି, ଗୋଟେ ମାଣବସାର ଗୁରୁବାରରେ ଆମେ କେବେ କଳି ଝଗଡ଼ା, ପିଲାଙ୍କୁ କିଛି କହିବେନି, ରାଗିବେନି, ଠିକ୍ ନୁହେଁ। ମାଙ୍କୁ ପୂଜା କରିବେ, ଲକ୍ଷ୍ମୀ ପୁରାଣ ପାଠ କରିବେ, କିନ୍ତୁ ଶ୍ରୀସୂକ୍ତ ପାଠ କରିବାକୁ ବି ଭୁଲିବେ ନାହିଁ। ମା ଲକ୍ଷ୍ମୀଙ୍କର ଢେର ଆଶୀର୍ବାଦ ମିଳିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ପ୍ରତ୍ୟେକ ରାଶିଙ୍କ ବିଷୟରେ ଜାଣିବା। ପ୍ରଥମେ ମେଷ ରାଶି। ମେଷ ରାଶି, ମନରେ ଅସ୍ଥିରତା ବୃଦ୍ଧି ପାଇବ, ଡିସିସନ୍ ନେବାରେ ଟିକେ ପ୍ରୋବ୍ଲେମ୍ ହେବ, କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଆଇଦର ୱିକନେସ୍ ରହିବ, ନହେଲେ ଲେଜି ଲେଜି ଫିଲ୍ ହେବ, ନହେଲେ ଆତ୍ମବଳଟା କେଉଁଠି ନା କେଉଁଠି କମିଯିବ। କୌଣସି ସିଚୁଏସନ୍ ଆପଣଙ୍କର ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଦେଖାଦେବ। ବିଶେଷ ଭାବରେ କଷ୍ଟଟା ନିଜ ଗାଡ଼ିକୁ ନେଇକି ହୋଇପାରେ, ନିଜ ଘରକୁ ନେଇକି ହେଇପାରେ, ନିଜ ବନ୍ଧୁମାନଙ୍କୁ ନେଇ ହେଇପାରେ, ନିଜ ଫ୍ୟାମିଲିକୁ ନେଇ ହେଇପାରେ। ଏମାନଙ୍କୁ ନେଇ ଆପଣଙ୍କର କିଛି ପେନ୍ ରହିବ, କିଛି ବାଧା ଦେଖାଦେବ, ଡିଷ୍ଟର୍ବ ରହିବ ମାଇଣ୍ଡ, ଡିସିସନ୍ ନେବାରେ ପ୍ରୋବ୍ଲେମ୍ ଆସିବ। ନିୟନ୍ତ୍ରଣ ବାହାରକୁ ଆପଣଙ୍କର ଭାବନାରେ ଯେଉଁଟା ଥିଲା ତା ବାହାରକୁ ଯାଇ ଅଲଗା କିଛି କାର୍ଯ୍ୟ ହୋଇପାରେ। ଖାଦ୍ୟପେୟ ଉପରେ ଧ୍ୟାନ ରଖିବେ, କୌଣସି ଜାଗାରେ କମିଟମେଣ୍ଟ କରିବେ ନାହିଁ, ଆଖି ବନ୍ଦ କରି ବିଶ୍ୱାସ କରିବେନି, କାରଣ ଧୋକାର ସମ୍ଭାବନା ବହୁତ ରହିଛି। ଖୁସିକୁ ଆଜି କେହି ସହିପାରିବେନି, ଆପଣଙ୍କ ଖୁସିକୁ କେହି ହଇରାଣରେ ପକାଇବାକୁ ଚେଷ୍ଟା କରନ୍ତି। ଶାରୀରିକ ମାନସିକ ସ୍ତରରେ କଷ୍ଟ ଆସିପାରେ। ଗड्ଡା ଜାଗାରେ ପ୍ରୋବ୍ଲେମ୍ ରହିଛି, ଯେଉଁଠି ମ୍ୟାନହୋଲ୍ ଥିବ, ମାଟି ଖୋଳା ଯାଉଥିବ, ଗड्ଡା ଜାଗା ଥିବ, କୂଅ ହେଲା, ବଡ଼ ପୋଖରୀ ହେଲା, ଏସବୁ ଜାଗାରେ ପ୍ରୋବ୍ଲେମ୍ ଅଛି। ଗଭୀର ଜାଗା ଯେଉଁଟା ଗହୀରିଆ ଜାଗା ଥିବ, ସେଇ ଜାଗାରେ ପ୍ରୋବ୍ଲେମ୍ ଅଛି। ମାନେ ଆପଣ ଗାଡ଼ି ଚଲାଉଛନ୍ତି, ସାଇଡ଼ରେ ଗୋଟେ ବଡ଼ ଖାଲ ଜାଗା ଅଛି, ଆପଣ ଗାଡ଼ି ଇନବାଲାନ୍ସ ହେଲା ତ ପ୍ରୋବ୍ଲେମ୍ ହେବ କେଉଁଠି? ଖାଲ ଜାଗାରେ। ତ ସେସବୁ ଜାଗାରେ ବହୁତ ଧୀରେ ସୁସ୍ଥେ ଗାଡ଼ି ଚଲେଇବେ, ଟ୍ରାଫିକ୍ ନିୟମ ମାନିବେ, ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ। ନିଜର ସୁରକ୍ଷା ନିଜର, ନିଜକୁ ସୁରକ୍ଷା ଦେବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବିଜନେସ୍ ପାର୍ଟ ଭଲ ରହିବ, ଲୋକ ସମ୍ପର୍କ ବହୁତ ଭଲ ରହିବ, ନୂଆ ଆଇଡ଼ିଆ ମନ ଭିତରକୁ ଆସିବ, ନୂଆ ଖୁସି ମନ ଭିତରକୁ ଆସିବ, ନୂତନ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ବଢ଼ିବ, ଦ୍ୱନ୍ଦ୍ୱ ମନରୁ ଦୂର ହେଇଯିବ, ସଫଳତା ମିଳିବ, କାର୍ଯ୍ୟରେ ସଫଳତା ଆସିବ, ମିଟିଂ ଭଲ ହେବ, କଳା କ୍ଷେତ୍ରରେ ଆଗକୁ ବଢ଼ିବେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ମିଳିବ, ପ୍ରସିଦ୍ଧି ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟର ସମସ୍ୟା, ପାରିବାରିକ ଅଶାନ୍ତି, କଳହ ବିବାଦ, ଅର୍ଥହାନି, ଶରୀର ପୀଡ଼ା, ତଳ ପେଟରେ କିଛି ସମସ୍ୟା, ନାଭିର ତଳ ପେଟରେ କିଛି ସମସ୍ୟା, ଅଣ୍ଟା ଏ ପାର୍ଟରେ କିଛି ହେଲ୍ଥ ଇସ୍ୟୁ ଦେଖାଦେବ, ହସ୍ପିଟାଲ ଯାଇପାରନ୍ତି। ଡିସ୍ପ୍ୟୁଟ୍, ଶତ୍ରୁ ପୀଡ଼ା, ଲୋନ୍ର ଚିନ୍ତା ଏସବୁ ଦେଖାଦେଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନରସିଂହଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଅର୍ଥ ତ ଆସିବ, ସମ୍ମାନ ବି ପାଇବେ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଲଭ୍ ଲାଇଫ୍ ଭଲ ରହିବ, ପିଲାଙ୍କୁ ନେଇ ଖୁସି ରହିବେ, ନୂଆ ଅପରଚ୍ୟୁନିଟି ଆସିବ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ଉପହାର ମିଳିବେ, ପଢ଼ାପଢ଼ି ବହୁତ ଭଲ ଭାବରେ କରିବେ, ରେଜଲ୍ଟ ଭଲ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଯାତ୍ରା ଶୁଭ ରହିବ, ନୂଆ ଗାଡ଼ି, ଘର, ଭୂମି ଏସବୁ କିଛି ନେଇପାରନ୍ତି। ସମ୍ମାନ ଆପଣଙ୍କୁ ମିଳିବ, ପ୍ରସିଦ୍ଧି ମିଳିବ, କାର୍ଯ୍ୟରେ ସଫଳତା ପାଇବେ, କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ, ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେଇଯିବ, ମାନସିକ ଶାନ୍ତି ଆପଣ ଫେରି ପାଇବେ, କାର୍ଯ୍ୟରେ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ଭଲ ରହିବ, କୋଅର୍ଡ଼ିନେଟ୍ କରୁଛନ୍ତି କିଛି କଥାକୁ ଦୁଇ ଜଣଙ୍କ ଭିତରେ ବା କିଛି ଅନଲାଇନ୍ର ବିଜନେସ୍ ଅଛି, ବା ଆପଣଙ୍କର କମ୍ୟୁନିକେସନଟା ଏମିତି ଭାବେ ରହିବ ଯେଉଁଟାକି ଆପଣଙ୍କର ଇନକମ୍ର ସୋର୍ସଟା ସେଥିରୁ ଆସିବ। ଭାଗ୍ୟ ସାଥ ଦେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଉଚ୍ଚଶିକ୍ଷାରେ ଲାଭବାନ ରହିବେ, ରେଜଲ୍ଟ ଭଲ ଆସିବ। ଯାତ୍ରା ଶୁଭ ରହିବ। ବିଦେଶ ପାଇଁ କିଛି ଖୁସି ଖବର ଆସିବ ବିଦେଶରୁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବାଣୀ ବହୁତ ପ୍ରଭାବିତ ରହିବ। କଥାରେ କିଛି ଇସ୍ୟୁ ହୋଇପାରେ, ବିଶେଷ ଭାବରେ କ୍ୟାରିୟର ସେକ୍ଟରରେ ଟ୍ୟାକ୍ସର ସମସ୍ୟା, ଭିସା ପାସପୋର୍ଟର ସମସ୍ୟା, ହେଲ୍ଥ ଇସ୍ୟୁ, କୌଣସି ବେଶୀ ଆଳସ୍ୟ ଲାଗିବା, କାର୍ଯ୍ୟ କରିବାର ଇଚ୍ଛା ନ ହେବା, ଏସବୁ କିଛି ଆସିପାରେ। ଫେସ୍ରେ କିଛି ସ୍କିନ୍ ପ୍ରୋବ୍ଲେମ୍ ଦେଖାଦେଇପାରେ। ଫେସ୍ରେ ବିଶେଷ ଭାବରେ ଆଖି, ନାକ, କାନ ଇନଫେକ୍ସନ୍ କିଛି ହୋଇପାରେ। ଯୁକ୍ତିତର୍କ ବଢ଼ିପାରେ ବା କିଛି କଥାକୁ ନେଇ କିଛି ଇସ୍ୟୁ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଷ୍ଟ୍ରଙ୍ଗ ତ ବହୁତ ରହିବେ, କିନ୍ତୁ ଜିଦ୍ଦି ଭାବ ବହୁତ ବଢ଼ିବ। ବିଜନେସ୍ ପାର୍ଟ ଭଲ ରହିବ, ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ, ନୂତନ କାର୍ଯ୍ୟ କିଛି କରିବେ, ବାହାରକୁ ଯିବେ, ଯାତ୍ରା ଶୁଭ ରହିବ, ପାଠପଢ଼ା ଭଲ ରହିବ। ପ୍ରେସର ଅଧିକ ରହିବ, ଚିନ୍ତା, ଓଭର ଥିଙ୍କିଂ ବହୁତ ଭାବି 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 ବହୁତ ଭାବି, ଯେଉଁଟା ନ ହେଇଥିବ ତାକୁ ଭାବି କେଉଁଠି ପହଞ୍ଚାଇ ଦେବେ। ବିଲକୁଲ କିଛି ଭାବିବେନି। ଯେତେ ଭାବିବା କମ୍ କରିବେ ସେତେ ଆପଣ ଶାନ୍ତି ଖୁସିରେ ରହିବେ। ଡିଷ୍ଟର୍ବ ରହିବେ କେବଳ ଆପଣଙ୍କ ଭାବନାକୁ ନେଇ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ କିଛି ରହିଛି। ଗड्डା ଜାଗା ଯେଉଁ ରହିଛି, କୂଅ ରହିଛି, ଛୋଟ ପିଲାମାନଙ୍କୁ ଛାଡ଼ିବେ ନାହିଁ। ଜଳର ବିପଦ ରହିଛି ଏବଂ ଗड्डା ମାଟି ମ୍ୟାନହୋଲ୍ ଯେଉଁ ଅଛି, ବଡ଼ ପୋଖରୀ ଅଛି, ମାଟି ଖୋଳା ଯାଇଥିବା ଜାଗା, କୂଅ ଖୋଳା ଯାଇଥିବା ଯେଉଁ କୂଅ, ସେସବୁ ଜାଗାର ପ୍ରୋବ୍ଲେମ୍ ରହିଛି। ଖର୍ଚ୍ଚ, ଚୋରି, ବିବାଦ କିଛି ଦେଖାଦେଇପାରେ। ଡିଷ୍ଟର୍ବ ରହିବ ମାଇଣ୍ଡ, ମିଟିଂ ଠିକ୍ ଭାବରେ ନ ହେଇପାରେ। କିଛି ନ୍ୟୁଜ୍ ଆପଣଙ୍କ ମନକୁ କଷ୍ଟ ଦେବ। ଲସ୍ର ସମ୍ଭାବନା ବହୁତ ଅଧିକ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଲାଭବାନ ବହୁତ ରହିବେ, ଅପରଚ୍ୟୁନିଟି ବହୁତ ଆସିବ, ଖୁସି ବି ବହୁତ ଆସିବ, ସମ୍ମାନ ବି ବହୁତ ଆପଣଙ୍କୁ ମିଳିବ। କାର୍ଯ୍ୟ କ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ, ସମ୍ମାନ ମିଳିବ, ପ୍ରସିଦ୍ଧି ମଧ୍ୟ ମିଳିବ। କୌଣସି କାର୍ଯ୍ୟରେ ଆପଣ ଲାଗୁଥିବ କି ଏଇଟା ବ୍ରେକ୍ ହେଇଯିବ, ଏଠାରେ ଲସ୍, ସେମିତି କିଛି ନାହିଁ। ସବୁ ଜିନିଷ ଆପଣଙ୍କ ସପକ୍ଷରେ ଆସିବ, ସବୁ କାର୍ଯ୍ୟରେ ସଫଳତା ମିଳିବ। ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ବିବାହଘର ଫାଇନାଲ୍ ହୋଇଯାଇପାରେ, ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା ବି ଭଲ ରହିବ, ସ୍ୱାସ୍ଥ୍ୟ ବି ଭଲ ରହିବ। ସବୁଠୁ ବଡ଼ କଥା ହେଲା ପ୍ରଚୁର ମୋଟା ଅଙ୍କର ଟଙ୍କା ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ଶୁଭ ଫଳ ରହିଛି। ବିଜି ବହୁତ ରହିବେ, କିନ୍ତୁ ସୁନ୍ଦର ଭାବରେ କାର୍ଯ୍ୟ କରିବେ, ସଫଳତା ମିଳିବ, ସମ୍ମାନ ମିଳିବ ଏବଂ ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଦ୍ୱନ୍ଦ୍ୱ ମନରୁ ଦୂର ହେବ, ସଫଳତା ମିଳିବ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ନୂଆ ଗାଡ଼ି ନେଇପାରନ୍ତି। ଘର ପ୍ରତି କିଛି ନୂଆ କାର୍ଯ୍ୟ କରିବା ବା ଘର ପାଇଁ କିଛି ଜିନିଷ ଆଣିବା, ଘର କାର୍ଯ୍ୟ କରିବା, ଜାଗା ଦେଖିବା, ଏଇସବୁ ଆପଣଙ୍କ ପାଇଁ ବେଟର ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ଗୁଡ଼ ଏବଂ ଅଟା ରଖିଦିଅନ୍ତୁ ଗୋଟେ ଚାମଚ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ। ଆପଣଙ୍କ ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଥ ଦେବ। ଅପରଚ୍ୟୁନିଟି ବହୁତ ଆସିବ। ଆପଣ ଚଏସ୍ କରିବେ ତାହା ଭିତରେ କେଉଁ କାର୍ଯ୍ୟ କରିବେ, କେଉଁଟା କରିବେ ନାହିଁ। ଖୁସି ବି ଅନେକ, ସମସ୍ୟାର ସମାଧାନ ବି ରହିବ। ଅନେକ ଭାଗ୍ୟ ସାଥ ଦେଲା ଭଳି, ମାନେ ଯେଉଁ ଜିନିଷଟା ଆପଣ ଭାବୁଥିବେ କି ଏଇଟା ଫେଲୁଅର୍, ସେମିତି କିଛି ନୁହେଁ। ଭାଗ୍ୟ ଆପଣଙ୍କର ବହୁତ ସାଥ ଦେବ। ଉଚ୍ଚଶିକ୍ଷାରେ ଆପଣ ସଫଳତା ପାଇବେ, ଇଣ୍ଟରଭ୍ୟୁ ଭଲ ହେବ, ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଲଭ୍ ଲାଇଫ୍ ଭଲ ରହିଛି। ଘର ପାଇଁ ପୂଜା ଜିନିଷ କିଛି କିଣାକିଣି କରିପାରନ୍ତି। ଜ୍ଞାନ ଆଧ୍ୟାତ୍ମିକ ମାର୍ଗରେ ଯିବେ, ସାଧୁ ଗୁରୁ ସନ୍ନ୍ୟାସୀ ଏମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ସଫଳତା ବହୁତ ମିଳିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।